Hi friends, Om Namah Shivaya. Welcome back to my YouTube channel Prabhat Kumar ଭ୍ଲଗ୍ସକୁ। ଆଜି ହେଲା ପବିତ୍ର ରକ୍ଷାବନ୍ଧନ, ଯାହା କୁହନ୍ତି ରାକ୍ଷୀ ପୂର୍ଣ୍ଣିମା। ଆମ ଓଡ଼ିଆ ଶାସ୍ତ୍ରରେ ରାକ୍ଷୀପୂର୍ଣ୍ଣିମା ବୋଲି କହନ୍ତି, ଯେଉଁଟାକି ପ୍ରତ୍ୟେକ ଭଉଣୀ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଆଉ ଏ ଦିନଟି ବହୁତ ପବିତ୍ର ଏବଂ ଭଲ ଗୋଟେ ପର୍ବ ବୋଲି ଆମର ପାଳନ କରାଯାଏ, ଯେଉଁଠିକି ଆମର ପିଠାପଣା ବି କରାଯାଏ। ଆଉ ପିଠାପଣା ବି ଭାଇ ଭଉଣୀକି, ଭଉଣୀ ଭାଇକି ଉଭୟ ଖୁଆଖୁଇ ହୁଅନ୍ତି ଏବଂ ମିଠା ମଧ୍ୟ ଖୁଅନ୍ତି। ଆଉ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ। ଆଉ ତାର ବହୁତ କିମ୍ବଦନ୍ତୀ ଅଛି, ଆପଣଙ୍କୁ ବା କ'ଣ ଅଧିକ କହିବି। ତ ବର୍ତ୍ତମାନ ପୂର୍ବରୁ ଆପଣ ଗୋଟେ ଭିଡ଼ିଓ ଦେଖିଥିଲେ, ଯେଉଁ ଆମେ ମନ୍ଦିରକୁ ଯାଇଥିଲୁ, ଆଉ ସେ ଭିଡ଼ିଓରେ କିଛି କପିରାଇଟ୍ କ୍ଲେମ୍ ଆସିଥିଲା ବୋଲି, ସରି, ହଁ, କପିରାଇଟ୍ କ୍ଲେମ୍ ଆସିଥିଲା ବୋଲି ସେଥିପାଇଁ ତା ଦେହରେ ମ୍ୟୁଜିକଟା ରିପ୍ଲେସମେଣ୍ଟ କଲାବେଳକୁ କିଛିଟା ସାଉଣ୍ଡଲେସ୍ ହେଇଯାଇଛି। ତେଣୁକରି ସେଥିପାଇଁ ମୁଁ ବହୁତ ସରି। ଆଉ ଏବେ ଆଉ ସେମିତି ଅଯଥା ଏଠି ଆଣି ଟ୍ୟୁନିଂ ପକେଇବା ମୋର ଆବଶ୍ୟକ ନାହିଁ ବୋଲି ଭାବୁଛି। ତ ଠିକ୍ ଅଛି, ଆଜି ତ ଆଉ କେତେବେଳେ ଭଲ ଭିଡ଼ିଓ ସୁଟିଂ କରି ଆପଣଙ୍କ ସହିତ ସେୟାର କରିବି। ତ ଆସନ୍ତୁ, ଆଜିର ଭିଡ଼ିଓ ଏଠି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସମୟ 10ଟା 35 ମିନିଟ୍ ହେଲାଣି। ଏବେ ଦେଖନ୍ତୁ, ବାହାରର ଟିକେ ପାଣିପାଗ ଦେଖିଦିଅନ୍ତୁ। ବାହାରେ ଏଇଠି ଆମର ଖରା ଅଛି, ଖରା ମେଘୁଆ ପାଗ ଟିକେ ବି କରିଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ବାହାରେ କେମିତି ମେଘୁଆ ପାଗ କରିଛି ଏବଂ ଖରା ବି ଟିକେ ଟିକେ ହେଉଛି। ଆପଣ ତ ଆଗ ଭଳିଆ ଆମର ଯେଉଁ ବର୍ଷା ଦିନେ ଯେମିତି ବର୍ଷା ହୁଏ, ସେମିତି କଣ୍ଟିନ୍ୟୁଅସଲି ବର୍ଷା ହେଉନି ଆମ ଆଡ଼େ। ଖରା ହେଉଛି ଏବଂ ଗରମ ବି ପ୍ରବଳ ହେଉଛି। ତ ବର୍ତ୍ତମାନ ଆସନ୍ତୁ, ଆମର ଆଜି ରାକ୍ଷୀ ପୂର୍ଣ୍ଣିମାରେ ଅଲରେଡ଼ି ଆମ ଝିଅ ପୁଅ ହାତରେ ରାକ୍ଷୀ ବାନ୍ଧି ସାରିଲେଣି। ଆଉ ସେମାନଙ୍କୁ ଭେଟିକି ଟିକେ କଥା ହେଇଯିବା, ତାପରେ ଆଗକୁ ଯାହା ହେବ ଆପଣଙ୍କ ସହିତ ସେୟାର କରିବି। ଏଠି ଆମର ସୋମ ଅଛି। ସୋମ, ହାଏ। ରାକ୍ଷୀ ବାନ୍ଧି ସାରିଲୁଣି?
ହଁ।
ଏଗୁଡ଼ା ବାନ୍ଧିଲା। ଆଉ ଏପଟେ ପୁଷ୍ପା ଆମର ବସିଛନ୍ତି। ପୁଷ୍ପା, good morning.
Good morning.
Prachi ଦେଖାଯାଉନି ଠିକ୍ ସେ, ଏପଟକୁ ପଳେଇ ଆସ। ପ୍ରାଚୀ, good morning.
Good morning.
ଆଉ ସେ ବାଡ଼ି କେମିତି ଧରିଛୁ? ସେ ବାଡ଼ି ଧରିବାର କାରଣ ହେଲା, ଆମ ଘରେ ଗୋଟେ ବିରାଡ଼ି ଆସି ଆପେ ଆପେ ପଶିଛି, ଘରେ ରହୁଛି। ତେଣୁକରି ସେ ତାକୁ ବିରାଡ଼ିକି ଡରୁଛି, ଆଡ଼େ ଭଲ ପାଉଛି, ଆଡ଼େ କିନ୍ତୁ ତାକୁ ଡରୁଛି। ଆଉ ଖାଇବାକୁ ଦଉଛି, ତାକୁ ଆଉଁସୁଛି। ଆଉ ଅଲଗା ସମୟରେ ଏକୁଟିଆ ଥିଲାବେଳେ ବିରାଡ଼ି ପାଖେ ରହିପାରୁନି, ସେ ନା ନାଇଁ?
ବିରାଡ଼ି ତ ଡରୁଛି।
ତମ ମୁହଁଟା ବି ଏଠି ଏଇଠିକି ଆସୁଛି, କ୍ଲିୟର ଆସୁଛି।
ଦେଖିକି।
ମାମା ଏଇଠିକି ଠିକ୍ ଆସୁଛି, ଏପଟକୁ ଗଲେ ଝରକା ଲାଇଟ୍ ପଡୁଛି, ଧୂସର ଆସୁଛି ନା।
ଦେଖିବ ତ ସେଠି ବିରାଡ଼ିଟା ମୁହଁ, ଆସ ଦେଖିବ।
ବିରାଟ ପଳେଇଲେଣି। ବିରାଟ ନାହିଁ ବା, ବିରାଟ ବାହାରକୁ ପଳେଇଛି, ପଳେଇଲା ଏବେ ବାହାରକୁ।
ଆସ ଦେଖିବ।
କୁଆଡ଼େ ଯିବା?
ପୋଖରୀ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ। ଆଗରୁ ଯୋଉ ଆପଣ ବହୁତ ଭିଡ଼ିଓରେ ଦେଖିଥିବେ, ପୋଖରୀ ଗାଁ ଯାଇଥିଲୁ, ବର୍ତ୍ତମାନ ସେଇ ଜାଗାକୁ ଯାଉଛୁ। ସେମାନେ ଆମକୁ ନିମନ୍ତ୍ରଣ କରିଛନ୍ତି। ଆଜି କ'ଣ ଗୋଟେ ଆମ ପାଇଁ ସ୍ପେଶାଲ କ'ଣ ଗୋଟେ ଖାଇବା ପାଇଁ କରିଛନ୍ତି। ତ ଠିକ୍ ଅଛି, ବର୍ତ୍ତମାନ ଆମେ ବାହାରିଛୁ ଯିବା ପାଇଁ ପୋଖରୀ ଗାଁ। ଆଉ ବାଟରେ ପୋଖରୀ ଗାଁ ଯଦି କିଛି ଆପଣଙ୍କୁ ସେୟାର କରିପାରିଲି ଭଲ କଥା, ନଚେତ୍ ସେଠି ଯାଇ କଥା ହେବା। ଓକେ, ତେବେ ଆସନ୍ତୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ପୋଖରୀ ଗାଁ ଯିବା ରାସ୍ତାରେ ସବୁ ଦେଖନ୍ତୁ, ସବୁଜ ସବୁଆଡ଼େ ବିଲ। ଦେଖନ୍ତୁ, ଚାଷ ଜମି କେମିତି ସବୁଜ ସବୁଜ ସବୁଆଡ଼େ ଦେଖାଯାଉଛି। ଆଉ ଏଠି ଗୋଟେ ଗଛ ତଳେ ଆମେ ରହିଯାଇଛୁ, ଛାଇ ଅଛି। ଆଉ ସବୁଆଡ଼େ ଦେଖନ୍ତୁ କେମିତି ଖରା। ଆଉ ଏଠି ଆମର ପୁଷ୍ପା ଠିଆ ହେଇଛନ୍ତି। ଆଉ ଏଠି ଆମର ଝିଅ ଏଠି ବସିଛି ମୋ ପଛଆଡ଼େ। ଆଜି ସ୍କୁଟି ଆମେ ନେଇକି ଆସିଛୁ। ଆଉ ଲୋକ ଗୁଡ଼ା ସବୁ ବହୁତ ବ୍ୟସ୍ତରେ ଅଛନ୍ତି। ସତିକି ତାଙ୍କୁ ଝାଡ଼ା ଫାଡ଼ା ଲାଗୁଛି, ଶୀଘ୍ର ଯିବେ। ତ ଦେଖନ୍ତୁ ଏମିତିଆ ଦୃଶ୍ୟ। ବର୍ତ୍ତମାନ ଏପଟୁ ଆମେ ଆସିଲୁ ନିଆଳିରୁ, ଏଇ ରାସ୍ତାରେ ନିଆଳିରୁ ଆସିଲୁ। ଏଇପଟେ ଦେଇ ଗଲେ ଆଗକୁ ବାହାରଣା, ତାପରେ ପୋଖରୀ ଗାଁ ପଡ଼ିବ। କ'ଣ କହିଲ?
ପାଖରେ ଗୋଟେ ଓସ୍ତ ଗଛ ଥିବ ଯେମିତି।
ବରଗଛ ପାଖେ ଓସ୍ତ ଗଛ ଥାଏ, ଓଭିୟସଲି ଥାଏ। ଆଉ ଗୋଟେ ଗୋଟେ ଜାଗାରେ ବି ଲଗିଆଯାଏ। କ'ଣ କହିଲ?
ବର ପୁଅ ନା ଓସ୍ତ ପୁଅ?
ବର ହେଲା ଝିଅ, ଓସ୍ତ ହେଲା ପୁଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ପୋଖରୀ ଗାଁ ଯିବା ରାସ୍ତାରେ ଟିକେ ଠିଆ ହେଲୁ।
ଆଉ ଆପଣଙ୍କ ସହିତ ଟିକେ ସେୟାର କରିବି ବୋଲି। ଆଉ ଏ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ଛାଇ ଟିକେ ହେଲା। ଏଠି ଦେଖିଲେ ଗଛ ଦେଖେଇଛି। ଏଇଠି ବରଗଛ, ଏଇଟା ବରଗଛ, ହଁ, ଏଇଟା ବରଗଛ ଅଛି ଆଉ ସେଠି ଗୋଟେ ଓସ୍ତ ଗଛ ଅଛି। ଆମେ ଏଠି ଅଟିକି ଟିକେ ଆପଣଙ୍କ ସହିତ କଥା ହେଲୁ। ତ ବର୍ତ୍ତମାନ ଦେଖନ୍ତୁ, ରାସ୍ତା ଯାଇଛି, ଏ ଆଗରେ ଯିବୁ, ଆଗରେ ଯେଉଁ ଗଲେ ପୋଖରୀ ଗାଁ ପଡ଼ିବ। ତେବେ ଆସନ୍ତୁ, ଏତିକିବେଳେ ଖରା ଟିକେ କମିଛି, ଆମେ ଯାଉଛୁ ଆଗକୁ। ଆଗକୁ ଗଲା ପରେ ଆପଣଙ୍କ ସହିତ କଥା ହେବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ରାସ୍ତାରେ ଆମେ ଯାଉଛୁ, ପୋଖରୀ ଗାଁକୁ ରାସ୍ତା। ତ ଏମିତି ଗଲେ ଆମେ ପହଞ୍ଚିବୁ। ଆଉ ବର୍ତ୍ତମାନ ଗୋଟେ ହାତରେ ହ୍ୟାଣ୍ଡେଲ୍ ଧରି ସ୍କୁଟି ଚଲେଇବାକୁ ଟିକେ ଅସୁବିଧା ହେଉଛି। ଆଉ ଦେଖନ୍ତୁ, ଆମେ ସବୁ ଏଠି ବସିଛୁ, ସମସ୍ତେ ଅଛନ୍ତି ଗାଡ଼ିରେ। ଆଉ ବର୍ତ୍ତମାନ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଓକେ, ତେବେ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ତପୁନ ଏଠି ଖାଇବାରେ ବ୍ୟସ୍ତ। ତା ଆରମ୍ଭ କରିସାରିଲେଣି ଖାଇବା କେତେବେଳୁ।
चीटिंग करता है तू।
ଆଉ କାହାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇନି। ବର୍ତ୍ତମାନ ଏଠି ସମସ୍ତେ ବସିଛନ୍ତି ଖାଇବା ପାଇଁ। ସେଇଠି ଦେଖୁଛନ୍ତି କେତେ ବିକଳିଆରେ ଖାଇଚାଲିଛନ୍ତି। ହେଲା। ଆଉ ଏଠି ପ୍ରାଚୀ ବସିଛି, ସେଠି ଗୁଡୁଲି ବସିଛି, ସେଠି ତା ନାଁ କ'ଣ? ହଁ, ବିକଳିଆ ଲଭଲି। ଆଉ ସେ କ'ଣ ତା ନାଁ? ଆଁ, ସାଇ। ସାଇ ବସି ଖାଉଛି, ମୋବାଇଲ ଦେଖୁଛି, ଏଠି ଖାଉଛି। ଆଉ ଏଠି ତ ଆମର ଏଇଠି ଆମର ମ୍ୟାଡ଼ାମ ବୁଲୁଛନ୍ତି, ଭାତ ଧରିକି ବୁଲୁଛନ୍ତି। ଆଉ ଏପଟେ ସେ ନାନୀ ଦୁଇ ଜଣ ଅଛନ୍ତି ସେ ଘରେ। ମୁଁ ତ ପ୍ରଥମେ ଆସିଲା ବେଳେ ଭିଡ଼ିଓ ସୁଟିଂ କରିନଥିଲି, ବର୍ତ୍ତମାନ ଖାଇଲା ବେଳେ ସୁଟିଂ କଲି। ତ ମୋ ପାଇଁ ବି ଏଠି ବଢ଼ା ହେଇଛି, ଏମାନେ ସବୁ ଖାଉଛନ୍ତି। ମୋ ପାଇଁ ଏଠି ବଢ଼ା ହେଇଛି ଏଠି ଭାତ, ଉଷୁନା ଭାତ, ଡାଲି, ହରଡ଼ ଡାଲି। ଆଉ ଏ ଜାଗାରେ ଦେଇ ଦେଇଥିଲେ ମୋତେ କୋବି, ସରି, କି ତରକାରୀ, ଛତୁ ତରକାରୀ। ବର୍ତ୍ତମାନ ପ୍ଲେଟ୍ରେ ମୋତେ ଛତୁ ତରକାରୀ ଦେଇଛନ୍ତି। ମୁଁ ଖାଇଲା ପରେ ଦେଖିବା ଟେଷ୍ଟ କେମିତି ହେଇଛି କହିବି। ତ ବର୍ତ୍ତମାନ ମୁଁ ଖାଇବା ଆରମ୍ଭ କରିବି। ଖାଇସାରିଲା ପରେ ଆପଣଙ୍କ ସହିତ, କାହିଁକିନା କ୍ୟାମେରା ଧରିକି ଆପଣଙ୍କ ସହିତ ଏତେ ସମୟ ମୁଁ ଖାଇବା ଭିଡ଼ିଓ କରିପାରିବିନି, ଆଉ ପଛରେ ଆପଣଙ୍କ ସହିତ କଥା ହେବି। ଓକେ, ଏବେ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ'ଣ, ଏଇଟା ହେଲା ଆମର ୟାଙ୍କର ମାନେ ପୁଷ୍ପାଙ୍କର ନାନୀ ଘର। ଆମେ ଆସିଥିଲୁ ବୁଲିବା ପାଇଁ ଆଉ ସେଠି ଖାଇବା ପାଇଁ ମୋର ଫେଭରାଇଟ୍ ଖାଦ୍ୟ କରିଥିଲେ, ଯେଉଁଟାକି ଛତୁ ତରକାରୀ କରିଥିଲେ ଆଉ ବହୁତ ବଢ଼ିଆ ବି ହେଇଥିଲା ଆଉ ଭଲ ଲାଗିଲା। ମୁଁ ପୁରା ସାଙ୍ଗ ପେଟେ ଖାଇ ଦେଇଛି। ଆଉ ଆମେ ଖାଇସାରିଲା ପରେ ଏଠି ବସି ଦୁଇ ଜଣ ଯାକ, ଆଉ କେମିତି ତାଙ୍କୁ ଲାଗିଲା ପଚାରେ। କେମିତି ଲାଗିଲା? ଭଲ ଲାଗିଲା?
ବଢ଼ିଆ ହେଇଥିଲା।
ଖାଇଲ ସବୁ ଜାଗା ଅଳ୍ପ ଅଳ୍ପ ଛାଡ଼ିଲ।
ପିଠା ଖାଇ ଦେଇଛି ତ ଖାଇଲିନି।
ପିଠା ଖାଇଛନ୍ତି ବୋଲି ଟିକେ ଖାଇପାରିଲେନି ଆଉ ଅଳ୍ପ କିଛି ଛାଡ଼ିଲେ। ଝିଅ ଆମର ଏଇଠି ଝିଅ ଅଛି, ଆଉ ସେ ନାନୀ ଯାଉଛନ୍ତି। ଆମେ ଦୁଇ ଜଣ ଏଇଠି ବସିଛୁ। ଏଠି ପୁଣି ଆସି ଆମ ଝିଅ ଏଠି ଦେଖୁଛି ଆମ ଭିଡ଼ିଓ କେମିତି ହେଉଛି ବୋଲି।
ମୁଁ ରାକ୍ଷୀ ବାନ୍ଧୁଛି, ରାକ୍ଷୀ।
ରୁହ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଗଲା ଏବଂ ବଢ଼ିଆ ବି ହେଇଥିଲା ଖାଇବା। ଛତୁ ତରକାରୀଟା ବଢ଼ିଆ ଲାଗୁଥିଲା। ଆଉ ମୋତେ ଟିକେ ଭେଜ୍ ପସନ୍ଦ, ତେଣୁ ସେମାନେ ବି ଜାଣିଛନ୍ତି। ଛତୁ ତରକାରୀ ଏତେ ବଢ଼ିଆ ଲାଗୁଥିଲା, ଯେଉଁଟାକି ଆମର ସ୍ପେସିଆଲି ଆମ ନାନୀ କରିନଥିଲେ, ଆମର ସେ ପୁତୁରା ଯିଏ ତପୁନ ସେଇ କରିଥିଲା। ଛତୁ ତରକାରୀଟା ଅତି ବଢ଼ିଆ ଲାଗୁଥିଲା। ତେଣୁକରି ଆଉ ଆଗକୁ ଆମେ ଗଲାବେଳକୁ ଆପଣଙ୍କ ସହିତ କଥା ହେବୁ। ଓକେ, ତ ଆସନ୍ତୁ ଯିବା। ଏଠି ଗୋଟେ ଅତି ଛୋଟ ପିଲାଟେ ସେ ପପୁ ବୋତଲରେ ପିଉଛି ପାଣି। ଏଠି କହିବାରୁ ପଳେଇଲା। ଆରେ ବାବା, ଏ ଶୁଣ, ଏ କ'ଣ ପଳେଇଲ କାଇଁ? ଶୁଣ।
ଏଇଟା ଆଉ ଗୋଟେ ଆଇଲା ଜମା, ଇଏ ବଢିଆ ଗାଉଛି ତ ଗୁରୁମା, ଇଏ ଜମା।
ବର୍ତ୍ତମାନ ଏଠି ସବୁ ଠିଆ ହେଇଛନ୍ତି, ଆମେ ବାହାରୁଛୁ ଯିବା ପାଇଁ। ନାନୀ ଭାଇନା ଏଠି ଠିଆ ହେଇଛନ୍ତି। ଏଠି ପ୍ରାଚୀ, ପ୍ରାଚୀର ସାଙ୍ଗ ଆଉ ତା ସାଙ୍ଗର ଭାଇ ଏଠି ଠିଆ ହେଇଛି। ଆଉ ଏ ସେ ଆସିଲା କୁଆଡ଼ୁ ପୁଣି ଯାଇଥିଲା, ପୁଣି କୁଆଡ଼େ ଆସିଲା?
ଦାନ୍ତକୁ ଫଟୋ ଉଠା, ଖଣ୍ଡିଆ ଦାନ୍ତକୁ।
ଏବେ ଆମେ ସବୁ ବାହାରୁଛୁ ଯିବା ପାଇଁ ଆମେ। ଆଁ, କ'ଣ?
ବାହାରିଛୁ ଯିବା ପାଇଁ।
ତମେ ଦେଖା ହଉଛ ବା।
ହଁ, ଆମେ କଣ ମନା କରୁଛୁ? ଆମେ ଦେଖ ଖରାରେ।
ତାପରେ
ଖରା ସାଙ୍ଘାତିକ ହଉଛି।
ଇଏ ଖରାଟା ତ।
ଖରାଟା ପ୍ରବଳ ଜୋରରେ ହେଉଛି, ତେଣୁକରି ଚାହିଁ ହେଉନି ଠିକ୍ ସେ।
ଆଗରେ ଘରେ ଯାଇ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି। ଓକେ, ତେବେ ଆସନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ। ଏଠି ପୁଷ୍ପା ଆମର ବସିଛନ୍ତି। ଏଠି ଚାହୁଁନ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ତାପରେ ଏପଟେ
ମତେ ରାକ୍ଷୀ ବାନ୍ଧିଲି, ମତେ କିଛି ଦଉନି ବା।
ଦଉନି?
ନା, ମୁଁ ଏଇ ପପୁ ନେଇଥିଲା।
ଓହୋ, ସେ କ'ଣ ଡ୍ରେସ୍ ପିନ୍ଧିନି କହୁଛି ସେ ତା ସେ ତେଣୁକରି ତା ଆଡ଼ିକି ଦେଖେଇବନି।
ଦେଖାଅ, ଦେଖାଅ।
ଖାଲି ତା ମୁହଁଟା ଖାଲି ଦେଖୁଛି ସେଇଠି। ଆଉ ଝିଅ ଆମର ଚକୋଲେଟ୍ ଖାଉଛି ଆଉ ଭାଇନା ବି ଖୁଆଇଲା। ଆଉ କ'ଣ ଭାଇନା ହାତରେ ରାକ୍ଷୀ ବାନ୍ଧିଲୁ, ଭାଇନା ତତେ କ'ଣ ଦେଲା?
କିଛି ଦେଇନି।
କ'ଣ ଦବ ବୋଲି କହୁଛି?
ଆଠଣା ବି ଦେଇନି।
କ'ଣ ଦବ ବୋଲି କହୁଛି?
ତାକୁ ଜାନ।
କ'ଣ ଦବୁ?
ପଛେ ଦବା ଆଉ, ଏଇନେ ପଇସା ପତ୍ର ନାହିଁ, ପଛେ ଦବା।
କଣ ପଇସା ପତ୍ର ନାହିଁ ବା?
ପଛରେ ଦବ। ଆଉ ସେତେବେଳେ ରୋଜଗାର କରୁନି, ସେତେବେଳେ ପାଠ ପଢୁଛି ଆଉ।
କଣ ରୋଜଗାର ନାହିଁ? କଣ ତୁ ମତେ କିଛି ଦବୁନି?
କେମିତି?
କଣ କେମିତି ବା? ମାମା ପାଖରୁ ପଇସା ନେଇ ଦେଇପାରିବୁନି?
ମାମା ପାଖରୁ କାଇଁ ପଇସା ଆଣି ତୋତେ ଦେବି? ସେ ମାମା ଯଦି ଦେଇଦବ ତୋତେ ହେଲାନି ଏକା କଥା।
ମାମା କଣ ଦେଇଛି ମତେ?
ମାମା ଦବ, ମୁଁ କହିବି ମାମା ଦବ।
ଆରେ କଣ ଇଏ ହବନି ତ ମତେ ଆରଥର
ଇଏ ହବ, ଇଏ କାଇଁ ହବନି? ଆମ ପଟେ ଏମିତି ସବୁ ହୁଏ।
ହଁ, ଆଡଜଷ୍ଟ କରିଦେ, ଏକାଥରେ ଚାକିରି କଲେ ଦବ ତୋତେ ଆଉ।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ରାକ୍ଷୀ ବାନ୍ଧିଛି ବୋଲି ତାର ଡିମାଣ୍ଡ ହେଲା ଯେ ମୋତେ କ'ଣ ସେ ଦବ, ମାନେ ଦବ ମାନେ କ'ଣ ଗିଫ୍ଟ କିମ୍ବା ପଇସା କି ଆଉ କ'ଣ ଖାଇବା ପାଇଁ ଦବ, ଏଇଆ ତ କଥା ଆଉ କ'ଣ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ଏବେ ପହଞ୍ଚିଗଲୁ ସମସ୍ତେ ଏବଂ ଯାଇଥିଲୁ ଯେଉଁ ପୋଖରୀ ଗାଁ, ସେଠି ଆମକୁ ନିମନ୍ତ୍ରଣ କରିଥିଲେ କହୁଥିଲି। ଆଉ ସେଠି ଆମେ ଗଲୁ। ଝିଅ ମଧ୍ୟ ସେଠି ଜଣେ ଆମ ପୁତୁରା ଥିଲା, ତା ହାତରେ ରାକ୍ଷୀ ବାନ୍ଧିଲା ଏବଂ ମିସେସ୍ ଆମର ତାଙ୍କର ଭାଇନା ହାତରେ ରାକ୍ଷୀ ବାନ୍ଧିଲେ। ଆଉ ଏବଂ ରାକ୍ଷୀ ବନ୍ଧା କାମ ହେଲା ଏବଂ ତା ସହିତ ଛତୁ ତରକାରୀ ହେଇଥିଲା, ଖାଇଲୁ ଆସିଲୁ। ତାହେଲେ ବର୍ତ୍ତମାନ ଆମେ ସେ ସ୍ପେଶିଆଲ ଯେଉଁ କହୁଥିଲି କ'ଣ କରିଥିବେ ଭଲ ଜିନିଷ ଖାଇବା ପାଇଁ, ସେଇ ଛତୁ ତରକାରୀ କରିଥିଲେ। ଆଉ ତାଙ୍କ ଘରକୁ ଯାଇଥିଲୁ ସେଥିପାଇଁ। ଆଉ ମୋତେ ଟିକେ ଛତୁ ତରକାରୀ ଭଲ ଲାଗେ, ସେ ମାନେ ଛତୁ ତରକାରୀ କରିଥିଲେ, ଆମେ ଖାଇଲୁ ଏବଂ ଆସିଲୁ। ଆଉ ଟିକେ ବହୁତ କିଛି କଥାବାର୍ତ୍ତା ହେଲୁ, ତା ଭିତରେ ଆପଣଙ୍କୁ କିଛି ମୁଁ ଜଣେଇନି। ଆଉ ବାଟରେ ଆସିଲା ବେଳକୁ ଆପଣଙ୍କୁ ଜଷ୍ଟ ବାହାରିଲା ବେଳକୁ ଆପଣଙ୍କୁ ଟିକେ ଦେଖେଇଥିଲି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲିଣି ଘରେ। ବର୍ତ୍ତମାନ ଭିଡ଼ିଓଟି ବଡ଼ ହେଇଯିବଣି ବୋଧେ। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ଯଦି ବି ଟିକେ ବି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଏଣ୍ଡ ଯାଏ ନିଶ୍ଚିତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯାହା ବି ହେଉ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.